ଜୟ ଜଗନ୍ନାଥ। ମୁଁ ଅଲିସା ସାଇନା ଏକ୍ସପ୍ରେସ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟିକୁ ଦେଖିବା ଆଗରୁ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ମାରନ୍ତୁ। ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ କିଛି ଜାଣିପାରିବେନି। ଆଜି ଆମ ଘରକୁ ଏତେ ଲୋକ ଆସିଛନ୍ତି କାହିଁକି? କାହିଁକି ନା ଆଜି ହେଉଛି କଂସ ମହାରାଜାଙ୍କର ବରଣୀ କରାଯାଉଛି। କମିଟି ତରଫରୁ କଂସ ମହାରାଜଙ୍କୁ ବରଣୀ କରିବା ପାଇଁ ଆସିଛନ୍ତି। ଯିଏ କଂସ ହେଇଛନ୍ତି, ସିଏ ହେଉଛନ୍ତି ଆମ ବଡ଼ ଭାଇ। ସେଥିପାଇଁ ଆଜି ଆମ ଘରେ ଭିଡ଼ ହେଇଛି। ସମ୍ବଲପୁର ଡିଷ୍ଟ୍ରିକ୍ଟର ପରମାଣପୁରରେ ଧନୁଯାତ୍ରା ହେଉଛି, ଯେଉଁଠୁ କମିଟି ତରଫରୁ, ଧନୁଯାତ୍ରା ପଡ଼ିଆର କମିଟି ତରଫରୁ ଆମ ଘରକୁ ଲୋକ ଆସିଛନ୍ତି କଂସ ମହାରାଜଙ୍କୁ ବରଣୀ କରି ନେବା ପାଇଁ। କଂସ ମହାରାଜ ହେଉଛନ୍ତି ଆମ ବଡ଼ ଭାଇ। ମୁଁ ସାଉଣ୍ଡଟି ମ୍ୟୁଟ୍ କରିଦେଇଛି, ଏଥିପାଇଁ ସାଉଣ୍ଡଟି ବହୁତ ଲୋ ଲୋଡ଼ ଶୁଭୁଛି, ବହୁତ ବାଜା ବାଜୁଛି, ସେଥିପାଇଁ ମୁଁ ସାଉଣ୍ଡଟି ବନ୍ଦ କରିଦେଇଛି। ସାଉଣ୍ଡର କ୍ଲିପ୍ ମଧ୍ୟ ଆପଣଙ୍କୁ ମୁଁ ଶୁଣେଇଦେବି, ଆପଣମାନେ ଦେଖନ୍ତୁ। କଂସ ମହାରାଜଙ୍କର ବରଣୀ ହେଇସାରିଲାଣି। ଏବେ କମିଟିମାନେ ବାହାରିବେ ଭାଇଙ୍କୁ ନେଇକିନା ଯିବା ପାଇଁ। ଆଜି ମୁଁ ଫାଷ୍ଟ ଭିଡ଼ିଓ ବନେଇଛି ଆଉ ଏଇଟା ମୋର ରିଏଲ୍ ଭଏସ୍ରେ ବନାଉଛି। ଯଦି କିଛି ଭୁଲ ଥିବ, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକି ନା ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ସେମାନେ ଯାହା ବି ଯେମିତି ବି ଯାହା ବି କହିବେ, ଆମକୁ ଫଲୋ କରିବାକୁ। ଆପଣମାନଙ୍କ କମେଣ୍ଟକୁ ମୁଁ ନିଶ୍ଚୟ ଅପେକ୍ଷା କରିଥିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣମାନେ ତ ଦେଖିଲେ, ଏବେ ଭାଇ ବାହାରିଲେ ଭ୍ରମଣ ପାଇଁ। ତାଙ୍କ ରଥରେ ବସିଲେ, ତାଙ୍କ ସିଂହାସନରେ। ଏବେ ସେ ଭ୍ରମଣ କରିବେ, ତାହା ଗାଁରେ ଭ୍ରମଣ କରିକି ତାପରେ ଯିବେ ସେ ଷ୍ଟେଜକୁ। ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ମାନଙ୍କ ପାଖକୁ ନିଶ୍ଚୟ ଆସିବୁ ଆମେ। ସେଥିମଧ୍ୟରେ ରହୁଛି, ଲଭ୍ you all. ଆପଣମାନେ ଯଦି ସମ୍ବଲପୁରରେ ରହୁଛନ୍ତି, ପରମାଣପୁର ଧନୁଯାତ୍ରା ଦେଖି ନିଶ୍ଚୟ ଆସିବେ।